ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡରେ ନୟାଗଡ଼ ସହରସ୍ଥିତ ଶ୍ରୀଶ୍ୟାମ ଗାର୍ମେଣ୍ଟରେ ଭୟାବହ ସମ୍ପତ୍ତି ନଷ୍ଟ ହୋଇଛି। ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ପୋଷାକ ପତ୍ର ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି ଏବଂ ବଡ଼ କଥା ହେଉଛି ପ୍ରାୟ 3ରୁ ଅଧିକ ଦମକଳ ବାହିନୀ ସ୍ଥାନୀୟ ନୂଆଗାଁ ନୟାଗଡ଼ ୟୁନିଟ୍କୁ ଆଣି ଏଥିରେ ନିୟୋଜିତ କରାଯାଇଥିଲା ଏବଂ ପରିଶେଷରେ ବହୁ କସରତ ପରେ ଶେଷରେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରାଯାଇଛି। ବଡ଼ କଥା ହେଉଛି ଇଏ ବିଳମ୍ବିତ ରାତିର ଘଟଣା, ଏହାର କାରଣ କ'ଣ ଯେ ସର୍ଟ ସର୍କିଟ ନା ଅନ୍ୟ କିଛି, ତାହା ତ ତଦନ୍ତ ଚାଲିଛି ଏବଂ ଯାହା ଫାୟାର ଅଫିସର କହୁଥିଲେ ଯେ ଇଏ ତଦନ୍ତ ପରିସରଭୁକ୍ତ, ସର୍ଟ ସର୍କିଟରୁ ଲାଗିଛି ନା ଅନ୍ୟ କିଛି କାରଣ। କିନ୍ତୁ ବଡ଼ କଥା ହେଉଛି ହଠାତ୍ ଏମିତି ରାତିରେ ଦୋକାନ ବନ୍ଦ କରିକି ଯିବା ପରେ ଏମିତି ଅଗ୍ନିକାଣ୍ଡ ଘଟିବା ଏବଂ ଅଗ୍ନିକାଣ୍ଡରେ ପ୍ରାୟ 2 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ନଷ୍ଟ ହେବାର ଯେଉଁ ଅଭିଯୋଗ ଆସିଛି ତା ତ ନିଶ୍ଚିତ ରୂପେ ତଦନ୍ତ ପରିସର ହେବ। ଇଏ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ ଦୀର୍ଘ ସମୟର କସରତ ଲାଗିଥିଲା। ଆମ ସହିତ ଅଛନ୍ତି ଶ୍ରୀ ଶ୍ୟାମ ଗାର୍ମେଣ୍ଟସର ମାଲିକ ବିକାଶ, ତାଙ୍କ ସହିତ ଆଲୋଚନା କରିବା। ଇଏ ବିଳମ୍ବିତ ରାତିର ଘଟଣା, କେମିତି କ'ଣ ଘଟଣା ଘଟିଯାଇଥିଲା?
ଆଜ୍ଞା, ମୋ ପାଖକୁ ଫୋନ୍ ଗଲା ରାତି 3ଟାରେ। ତ ରାତି 3ଟାରେ ଯେହେତୁ ଗଲା, ମୁଁ ସାଙ୍ଗେ ସାଙ୍ଗେ ଖବର ପାଇ ଆସିଲି। ସାଙ୍ଗେ ସାଙ୍ଗେ ଖବର ପାଇ ଆସିଲି, ତୁରନ୍ତ ମୁଁ ସଟରଟିକୁ ଖୋଲିଲି। ଯେହେତୁ ସଟରଟା ବି ଗରମ ଥିଲା, ସଟର ଖୋଲିଲା ବେଳକୁ ପୁରା ଏକଦମ ଧୂଆଁ ବାହାରୁଛି ଏବଂ ନିଆଁ ଜୋରସୋରିଆ ଜଳୁଛି। ତ ଫେୟାର ବାଲା ଆସିଲେ। ଫେୟାର ବାଲା ଆସିଲା ପରେ ସେମାନେ ତାଙ୍କ ଇଏକୁ ବହୁତ ସମୟ ବହୁତ ଚେଷ୍ଟା କରିଛନ୍ତି। ସିଏ ବହୁତ ସମୟ ଯୋଉ ଭଳିଆ ଅଗ୍ନିକାଣ୍ଡ ଘଟିଛି, ମାନେ କହିଲେ ବି ଜିନିଷ ବି ସବୁ ନଷ୍ଟ ଆଜ୍ଞା।
ହେଇଯାଇଛି ପ୍ରାୟ। ନିଶ୍ଚିତ ରୂପେ ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଘର ଭିତରର ପରିସର ଯେଉଁଠି ଅଗ୍ନିକାଣ୍ଡ ଘଟିଛି ଏବଂ ସିଲିଂଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ସିଲିଂଟି ନଷ୍ଟ ହେଇଯିବା ପରେ ଯେତେବେଳେ ରାତିରେ କାଲି ବିଳମ୍ବିତ ରାତିରେ ପ୍ରଥମେ ଖବର ପାଇଥିଲା ଅଗ୍ନିଶମ ବାହିନୀ, ପରବର୍ତ୍ତୀ ସମୟରେ ଜେସିବି ଲଗେଇ ଘରର ସଟର ଭଙ୍ଗା ଯାଇଥିଲା ଏବଂ ପରେ ଯାଇ ଏଇ ଭିତରକୁ ପ୍ରବେଶ କରିବା ପରେ ପ୍ରାୟ 30ରୁ ଅଧିକ କର୍ମଚାରୀ ଅଗ୍ନିଶମ ବାହିନୀର ନିଆଁକୁ ଆୟତ୍ତ କରିବା ପାଇଁ କସରତ ଚଳାଇଲେ ଏବଂ ପରେ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ପରବର୍ତ୍ତୀ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଇ କେତେ ସମ୍ପତ୍ତି ଆୟତ୍ତ, କେତେ ସମ୍ପତ୍ତି ନଷ୍ଟ ହେଇଛି ତାକୁ କଳନା କରିବା ପାଇଁ ମଧ୍ୟ ଅଗ୍ନିଶମ ବାହିନୀ ତୟାର ରହିଛି। ପ୍ରାଥମିକ ପର୍ଯ୍ୟାୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯିବା ପରେ ସମ୍ପୂର୍ଣ୍ଣ ରୂପରେ ପାଣି ଦ୍ୱାରା ଆୟତ୍ତ କରାଯାଇଛି ଏବଂ ଏହା ପରବର୍ତ୍ତୀ ପଦକ୍ଷେପ ହେଉଛି ଯେ କେମିତି ନିଆଁ ଲାଗିଲା ତାର କାରଣ ଖୋଜିବ। ପ୍ରାୟ ଏହି ସମୟକୁ ପ୍ରାୟ ବହୁତ କଷ୍ଟରେ ଅଗ୍ନିଶମ ବାହିନୀ ଆୟତ୍ତ କରିଛି ଏବଂ ସମ୍ପୂର୍ଣ୍ଣ ରୂପେ ଏଇ ଭିତରର ସମ୍ପୂର୍ଣ୍ଣ ରୂପେ ସମସ୍ତ ପୋଷାକ ଏବଂ ଯାହା ଡ୍ରେସ୍ ଥିଲା ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏବେ ସିଲିଂଟି ମଧ୍ୟ ପୁରାପୁରି ଦୁର୍ବଳ ହେଇଯାଇଛି। ଅନୁମାନ କରାଯାଉଛି କିଛି ବି ସିଲିଂ ମଧ୍ୟ ଖସିଯିବାର ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ ରୂପେ ସିଲିଂଟି ଦୁର୍ବଳ ହେଇଯିବା ପରେ ଅଗ୍ନିଶମ ବାହିନୀ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଉନାହିଁ ଏବଂ ପରବର୍ତ୍ତୀ ସମୟରେ ବାରଣ କରାଯାଇଛି। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ଚିତ୍ର ଇଏ ଗୋଟେ ପ୍ରକାର ଆସିପାରିବ ଯେ ଅଗ୍ନିଶମ ବାହିନୀ କହିପାରିବ ଯେ କେଉଁ କାରଣରୁ ଏ ଅଗ୍ନିକାଣ୍ଡ ହେଇଛି, କିନ୍ତୁ ଏଯାବତ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ବଡ଼ ଅଘଟଣ ବୋଲି ଆମେ କହିପାରିବା। ପ୍ରାୟ 2 କୋଟି ଟଙ୍କାରୁ ଅଧିକ ଜିନିଷପତ୍ର ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଇଏ ବିଳମ୍ବିତ ରାତିର ଘଟଣା, ଯେତେବେଳେ ଘର ବା ଦୋକାନ ବନ୍ଦ କରି କରାଗଲା, ପରବର୍ତ୍ତୀ ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ରାତି ପ୍ରାୟ ବିଳମ୍ବିତ ରାତିରୁ ବର୍ତ୍ତମାନ କିଛି ସମୟ ଭିତର ପର୍ଯ୍ୟନ୍ତ ପ୍ରାୟ ଦୀର୍ଘ ସମୟର ଅଗ୍ନିଶମ ବାହିନୀର କସରତ ଆଉ ତାପରେ ହିଁ ଯାଇକି ନିଆଁକୁ ଆୟତ୍ତ କରାଯାଇଛି।